ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର ଭୟଙ୍କର ଆକ୍ରମଣ। ଆମେରିକାର ବଡ଼ ଆକ୍ରମଣରେ ଇରାନର ଶକ୍ତିଶାଳୀ ଯୁଦ୍ଧ ଜାହାଜ ବୁଡ଼ିବା ଘଟଣାରେ ସମୁଦ୍ରରୁ 87 ଜଣଙ୍କ ମୃତଦେହ ଉଦ୍ଧାର। 32 ଜଣ ଗୁରୁତରଙ୍କୁ ଉଦ୍ଧାର ପରେ ଶ୍ରୀଲଙ୍କାର ଗାଲେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାହାଜରେ ପ୍ରାୟ 180 ଜଣ କର୍ମଚାରୀ ଥିଲେ। ଯୁଦ୍ଧ ଜାହାଜରେ ଥିବା ଅନ୍ୟମାନେ ନିଖୋଜ ଅଛନ୍ତି। ଶ୍ରୀଲଙ୍କା ଉପକୂଳ ନିକଟ ଭାରତ ମହାସାଗରରେ ଆମେରିକାର ବୁଡ଼ା ଜାହାଜ ଇରାନର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଡେନାକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ପ୍ରଥମ ଥର ପାଇଁ ଟର୍ପିଡୋ ବ୍ୟବହାର କରି କୌଣସି ଶତ୍ରୁ ଜାହାଜକୁ ନଷ୍ଟ କରିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏହାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହା ଇରାନ ନୌସେନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାହାଜ ଥିଲା। ଏହି ଆକ୍ରମଣ ଫଳରେ ଇରାନର ସାମୁଦ୍ରିକ ଶକ୍ତି ଦୁର୍ବଳ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଘଟଣା, ଯେଉଁଠି ଏକ ଶତ୍ରୁ ପକ୍ଷର ଜାହାଜକୁ ଟର୍ପିଡୋ ମାରି ବୁଡ଼ାଇ ଦେଇଛି ଆମେରିକା। ମଗ କ୍ଲାସର ଯୁଦ୍ଧ ଜାହାଜ ଇରିସ୍ ଦେନାରେ ପ୍ରାୟ 180 ଜଣ ନୌସୈନିକ ଥିଲେ ଏବଂ ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ଆକ୍ରମଣ କରାଯାଇଛି। ଶ୍ରୀଲଙ୍କାର ଗାଲେ ସହରଠାରୁ ପ୍ରାୟ 20ରୁ 40 ନଟିକାଲ ମାଇଲ ଦୂର ଅନ୍ତର୍ଜାତୀୟ ଜଳସୀମାରେ ଏହି ଆକ୍ରମଣ ହୋଇଛି। ଶ୍ରୀଲଙ୍କା ନୌସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆମେରିକାର ରିପୋର୍ଟ ଅନୁଯାୟୀ ଫେବୃଆରୀ 28ରୁ ଏପର୍ଯ୍ୟନ୍ତ ଇରାନର 17ଟି ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇସାରିଛି। ବର୍ତ୍ତମାନ ପାର୍ସିଆନ ଗଲ୍ଫ, ହରମୁଜ ପ୍ରଣାଳୀ କିମ୍ବା ଓମାନ ସାଗରରେ ଇରାନର କୌଣସି ଜାହାଜ ଚଳାଚଳ କରୁନାହିଁ।
In the Indian Ocean, and we'll play it on the screen there, an American submarine sunk an Iranian warship that thought it was safe in international waters. Instead, it was sunk by a torpedo. Quiet death. The first sinking of an enemy ship by a torpedo since World War II. Like in that war, back when we were still the War Department, we are fighting to win.
ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଇଏ ଆମେରିକାର ଯୋଉ ଷ୍ଟେପ୍ ଆପଣ କେମିତି ଦେଖୁଛନ୍ତି? ଇରାନର ଯୁଦ୍ଧ ଜାହାଜକୁ ଆକ୍ରମଣ କରାଯାଇଛି, ପୁରା ନଷ୍ଟ ଭ୍ରଷ୍ଟ ହୋଇଛି ଏବଂ 87 ଜଣ ପ୍ରାଣ ହରାଇଛନ୍ତି। ଇଏ ଇରାନର କେତେ ବଡ଼ କ୍ଷତି କହିବେ ଏବଂ ଆମେରିକାକୁ କେତେ ସାହସ ଦେବ ଇଏ ଆଗାମୀ ସମୟରେ ପୁଣି ଥରେ ଆକ୍ରମଣ କରିବା ପାଇଁ ବା ଯୁଦ୍ଧକୁ ଆଗକୁ ନେବା ପାଇଁ?
ଅନ୍ତରାଷ୍ଟ୍ରୀୟ ଜଳ କ୍ଷେତ୍ରରେ ଯେକୌଣସି ଜାହାଜର ଗମନାଗମନଟା ସେଦିନ ସ୍ୱାଧୀନ ଥାଏ, ତା ଉପରେ ଆକ୍ରମଣ କରିବା କଥା ନୁହେଁ। କିନ୍ତୁ ଆମର ତ କଥା ଅଛି ଯେ ଯୁଦ୍ଧରେ ସବୁ କିଛି ଜାୟଜ, everything is fair in love and war, ସେଇ ପ୍ରକାର ସେ କାମ କରିଛି। ଆଉ ଆମେରିକା ଯେକୌଣସି ଜିନିଷ କରୁଛି, କୌଣସି ଅନ୍ତରାଷ୍ଟ୍ରୀୟ ଚୁକ୍ତିକୁ ବା ଜାତିସଂଘକୁ କାହାକୁ ହେଲେ ସେ ମାନୁନାହିଁ। ତାର ଯୋଉଟାରେ ମାନେ ତାର ଦେଶ ପାଇଁ, ଦେଶ ଭିତରେ ଯାହା କିଛି ହବ, ସେ ନ୍ୟାୟ ହଉ ଅନ୍ୟାୟ ହଉ, ସେ ଏଥିକାଲି ଆଉ ସେ କଣ ଦେଖୁଛି ଯେ କୋଉଟା କଣ ହଉଛି, ସେଇଥିପାଇଁ ସେ ବୁଡେଇ।
ତ ଏହାର ଅର୍ଥ କୋଉଠି ନା କୋଉଠି ଆମେରିକା ଯୁଦ୍ଧକୁ ଆହୁରି ବଢେଇବାକୁ ଚାହୁଁଛି, ଇରାନ ମଧ୍ୟ କୋଉଠି ନା କୋଉଠି ଆକ୍ରମଣାତ୍ମକ ଆଗକୁ ହବ।
ନାଇଁ, ଇରାନ ମଧ୍ୟ ସେଇ କାମ କରିଛି। ଇରାନ ମଧ୍ୟ କଣ ସେ ତାର ସିଭିଲିଆନ ଟାର୍ଗେଟ, ତାର ଏୟାର ବେସ୍, ମିଲିଟାରୀ ବେସ୍ ସହିତ ତାର ଡିପ୍ଲୋମାଟିକ କ୍ଷେତ୍ରରେ ମଧ୍ୟ ସେ ଆକ୍ରମଣ କରିବା ଚାଲିଛି। ତାର ଯୋଉ ଅଛି ଅନ୍ୟ ଦେଶରେ, ପ୍ରାଚ୍ୟ ଦେଶରେ, ମଧ୍ୟପ୍ରାଚ୍ୟରେ ଯୋଉ ତାର ଡିପ୍ଲୋମାଟିକ କ୍ଷେତ୍ର ଅଛି, ଦୂତାବାସ ଅଛି, ତାପରେ ମଧ୍ୟ ଆକ୍ରମଣ କରୁଛି। ତେଣୁକରି ଯୁଦ୍ଧ ତ ବହୁତ ଭୟଙ୍କର ହେଇଛି, ପ୍ରଳୟଙ୍କାରୀ ହେଇଛି, 9ଟା ଦେଶକୁ ବ୍ୟାପିଲାଣି। ମାନେ ସେ ଇରାନ ଯୁଦ୍ଧ କଲାଣି, ତାର ଯେତେ ପଡୋଶୀ ଦେଶ ଅଛି, ସାଉଦି ଆରବିଆ ହଉ, ଇଏ ହଉ, ଓମାନ ହଉ, ଜର୍ଡାନ ହଉ, ସବୁ ଯାକ ଉପରେ ସେ ଆକ୍ରମଣ କରିଛି। ଯଦିଓ ସେ କଥା କହୁଛି ଯେ ମୁଁ ଆପଣ ମାନଙ୍କର କରୁନି, ଯୋଉଠି ଯୋଉଠି ଆମେରିକାର ବେସ୍ ଅଛି ତାଙ୍କରି ଉପରେ ମୁଁ ଆକ୍ରମଣ କରୁଛି, କିନ୍ତୁ ତାହା କେତେ ଦୂର ସତ୍ୟ, କେତେ ଦୂର ନ୍ୟାୟସଙ୍ଗତ, ସେଟାକୁ ମଧ୍ୟ ଦେଖିବାକୁ ହବ। କିନ୍ତୁ ସେ ଯାହା ହଉନା କାହିଁକି, ଏଇଟା ଗୋଟେ ଦୁଃଖଦ ଘଟଣା। କାହିଁକି ନୌସୈନିକଙ୍କର ବେଢା ଭିତରେ ପ୍ରାୟ 87 ଲୋକ ମରିଛନ୍ତି, 32 ଲୋକଙ୍କୁ କାଲି ସେମାନେ ରେସ୍କ୍ୟୁ କରିଛନ୍ତି, ସେ ବି ହତାହତ ଅବସ୍ଥାରେ। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆସିଗଲାଣି। ତାପରେ ଭାରତର ପାଖାପାଖି ଶ୍ରୀଲଙ୍କାଠୁ ମାତ୍ର ଯେମିତି କହିଲେ ଅଳ୍ପ ଦୂରରେ, ଆଉ ଭାରତ ମହାସାଗରରେ ଆମର ଯୁଦ୍ଧ ଆମର ଦ୍ୱାର ମୁହଁକୁ ଚାଲି ଆସିଲାଣି।
ତ ବିଲକୁଲ ଭାରତର ଦ୍ୱାର ମୁହଁକୁ ଚାଲି ଆସିଲାଣି ବର୍ତ୍ତମାନ ସମୟରେ ଯୁଦ୍ଧ। ଇଏ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି ଯେ ଇରାନର ଯୁଦ୍ଧ ଜାହାଜକୁ ଖସାଇଛି ବର୍ତ୍ତମାନ ସମୟରେ ଆମେରିକା। ଯେଭଳି ଭାବରେ 180 ଜଣ କର୍ମଚାରୀ ଥିଲେ, 87ଙ୍କର ମୃତ୍ୟୁ ହୋଇଛି, 32 ଜଣ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।